22 ଏପ୍ରିଲର ବଦଲା ନେଇଛି ଯଦି କହିବା ଭାରତ ଏବଂ ଏକ ପ୍ରକାରର ପଦକ୍ଷେପ ମଧ୍ୟ ଗ୍ରହଣ କରିଛି। ବିଭିନ୍ନ ପଦକ୍ଷେପ ମଧ୍ୟରେ ଯଦି କହିବା, ଆଜି ସାରା ଦେଶରେ ମକଡ୍ରିଲ୍ କରାଯାଉଛି। ଓଡ଼ିଶାର 12ଟି ଜିଲ୍ଲାରେ ମଧ୍ୟ ମକଡ୍ରିଲ୍ କରାଯାଉଛି ଏବଂ ଭୁବନେଶ୍ୱର ରାଜମହଲ ଛକରେ ମକଡ୍ରିଲ୍ କରାଯାଇଛି। 4ଟାରେ ଆରମ୍ଭ ହୋଇଥିବା ବେଳେ ସାଇରନ୍ ବାଜିବା ସହିତ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। କିଭଳି ଶତ୍ରୁ ଆକ୍ରମଣ କଲେ ନିଜକୁ ରକ୍ଷା କରିପାରିବେ, ସେ ନେଇ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଓଡ୍ରାଫ୍ କଥା କୁହନ୍ତୁ, ଅଗ୍ନିଶମ କଥା କୁହନ୍ତୁ, ମେଡ଼ିକାଲ କଥା କୁହନ୍ତୁ, ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ଆଉ ଆଜି ଯେଉଁଭଳି ଭାବରେ ଆପଣମାନେ ଏଇ ଦୃଶ୍ୟ ଦେଖୁଛନ୍ତି, ଏ ଦୃଶ୍ୟ ହିଁ ଆପଣ ଦେଖି ଜାଣିପାରୁଥିବେ ଯେ ଆକ୍ରମଣ ସମୟରେ କିଭଳି ନିଜକୁ ପ୍ରୋଟେକ୍ସନ୍ କରିପାରିବେ। ଆଉ ଯଦି କହିବା, ଓଡ଼ିଶାର 12ଟି ଜିଲ୍ଲାରେ ମଧ୍ୟ ଏହି ମକଡ୍ରିଲ୍ କରାଯାଉଛି। 12ଟି ଜିଲ୍ଲା ମଧ୍ୟରେ ଭୁବନେଶ୍ୱର ରହିଛି, ତାଳଚେର ରହିଛି, ହୀରାକୁଦ ରହିଛି ଏବଂ ଅନେକ, ଯଦି କହିବା 12ଟି ଜିଲ୍ଲା ସାମିଲ ହୋଇଛି ଏବଂ ଏଇ ସାଇରନ୍ ବାଜିବା ପର୍ଯ୍ୟନ୍ତ ନିଜକୁ ପ୍ରୋଟେକ୍ସନ୍ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ସାଇରନ୍ ବାଜିବା ବନ୍ଦ ହେଲା ପରେ ହିଁ ଆପଣମାନେ ନିଜକୁ ସୁରକ୍ଷିତ ମଣିପାରିବେ।
ହଁ, ଆଟାକ୍ ସରିବା ଆମେ ଜାଣିବା କେମିତି ନା ଏଇ ପୋଜିସନ୍ କେତେବେଳେ ଉଠିବା ନା ପୁରା ଲମ୍ବା ସାଇରନ୍ ଏମିତି ଲହରେଇ ଲହରେଇ ଆଉ ସାଇରନ୍ ବାଜିବନି। ଯେତେବେଳେ ଲମ୍ବା ସାଇରନ୍ ବାଜିବ, ସେତେବେଳେ ଆମେ ଜାଣିବା ଯେ ଏୟାର ଆଟାକ୍ର ଯେଉଁ ବିପଦ ଥିଲା ସେଟା ଟଳି ଯାଇଛି, ଆମେ ବର୍ତ୍ତମାନ ପୁଣି ଉଠିପାରିବା ଏଇ ପୋଜିସନ୍।
ନିହାତି ଆମର जो ମୁଁ ଡିସିପି ଭୁବନେଶ୍ୱର, ମୁଁ ମୋର ଏରିଆରେ ସବୁ ଆଇଆଇସି ମାନଙ୍କୁ କହିଛି ତାଙ୍କର ଆଭେଲେବଲ୍ ରିସୋର୍ସେସ୍କୁ ନେଇକି, ଯେଉଁ ବି PCR van ତାଙ୍କ ପାଖରେ ଆଭେଲେବଲ୍ ଅଛି, ଥାନା ଗାଡ଼ି ଗୁଡ଼ାକ ଆଭେଲେବଲ୍ ଅଛି, ତାକୁ ନେଇକି ଏ ସାଇରନ୍ ବଜାୟା ଯାଉ ତାଙ୍କର ସବୁ ଏରିଆରେ, ସବୁ ମାର୍କେଟ ଏରିଆରେ, ତାକି ଲୋକମାନେ ଜାଣିପାରିବେ କି ଯଦି କୌଣସି ଇମର୍ଜେନ୍ସି ହେବ ତ ଆମେ କେଉଁ ପ୍ରକାର ଷ୍ଟେପ୍ସ ନେବୁ और ଲୋକମାନଙ୍କୁ କେମିତି ଆଲର୍ଟ କରିପାରିବୁ और କେମିତି ଲୋକମାନେ ନିଜର ଧନ ସମ୍ପତ୍ତି ରକ୍ଷା କରିବା ପାଇଁ, ନିଜ ଲାଇଫ୍ ରକ୍ଷା କରିବା କେମିତି ଆଲର୍ଟ ହେଇପାରିବେ।
राज्य सरकार, हमार ତିନିଟା ଆମର ସେନା, ଏ ସମସ୍ତେ ସବୁ ପ୍ରକାର ଅବସ୍ଥାର ସାମ୍ନା କରିବାଟା ଏମାନେ ବହୁତ ସକ୍ଷମ ଅଛନ୍ତି। ଇଣ୍ଟରନାଲ ସିକ୍ୟୁରିଟି ଆମେ କନଫିଡେଣ୍ଟ ଅଛୁ, ଇଣ୍ଟରନାଲ ସିକ୍ୟୁରିଟି ଆମେ ବଜାୟ ରଖିବାଟା ପୁରା ଆମେ ସକ୍ଷମ ଅଛୁ। ଯେ ପ୍ରକାର ଲୋକମାନଙ୍କୁ ଆପଣଙ୍କୁ ସହଯୋଗ ମିଳୁଛି, ଯାହା ଆପଣ ଦେଖିବେ, ଏହି ପ୍ରକାର ସହଯୋଗରେ କୌଣସି କାମ ବି କରାଯାଇପାରିବ।
ଯେତେବେଳେ ଲୋକମାନେ ଡରିଯିବେ, ସେତେବେଳେ ମନୋବଳ ଦୃଢ଼ କରିବା ପାଇଁ କ'ଣ ପଦକ୍ଷେପ ନେବେ?
ତା ପାଇଁ ଲୋକମାନଙ୍କୁ ମୋଟିଭେଟ୍ କରିବାକୁ ପଡ଼ିବ ମ୍ୟାମ୍। ତାପରେ ତାଙ୍କୁ ବୁଝେଇବାକୁ ପଡ଼ିବ ସବୁ, ଏମିତି କିଛି ଆମର ଅସୁବିଧା ନ ହୁଏ, ଏସବୁ କଲେ ହେବନି। ଯେମିତିକି ପ୍ରଥମେ ସାଇରନ୍ ଯେତେବେଳେ ବାଜୁଛି, ଆମେମାନେ ପ୍ରଥମେ ଗୋଡ଼ ଟିକେ ମାନେ ବିଶ୍ରାମ ପୋଜିସନ୍ରେ ଠିଆ ହେଇକି ହାତକୁ ତଳେ ନେଇକି ତଳେ ଶୋଇଯିବା। ତାପରେ ପରବର୍ତ୍ତୀ ସମୟରେ ଦୁଇଟା ସାଇରନ୍ ପୁଣି ଥରେ ବାଜିଲା ପରେ ଆମେ ସେଇ ଜାଗାରୁ ଯଦି କିଛି ପ୍ୟାନିକ୍ କ୍ରିଏଟ୍ ହେଇଯାଇଥିବ, ତାହେଲେ ସେ ଲୋକମାନଙ୍କୁ ନେଇକି ଅନ୍ୟ ଜାଗାକୁ ଟ୍ରାନ୍ସଫର୍ କରିବା ମ୍ୟାମ୍।
ଆଜି ଯାହା ଯାହା ସବୁ ଶିଖାହେଲା, ଆମେ ଅବଭିୟସଲି ସେସବୁ ଶିଖୁଛୁ। ଆଗରୁ ବି ଆମକୁ ଶିଖା ହେଉଛି। ସିଭିଲ୍ ଡିଫେନ୍ସ ମାନେ ଆସିକି ଆମକୁ ଶିଖାନ୍ତି କି ଧରିନିଅ କେହି ଜଣେ ବେହୋସ ହେଇକି ପଡ଼ିଗଲେ କି କ୍ଷତି ହେଇକି ପଡ଼ିଗଲେ, ତ ଆମେ ତାଙ୍କୁ କେମିତି ହେଲ୍ପ କରିକି ନେଇକି ଯିବୁ, ମେଡ଼ିକାଲ ହଉ, ଆମ୍ବୁଲାନ୍ସ କେମିତି ଡାକିବୁ, ଏସବୁ ଆମକୁ ଅଲରେଡ଼ି ବି ଆଗରୁ ଟ୍ରେନ୍ କରାହେଉଛି। ବେସିକାଲି ଆମକୁ ଯେତିକି ବି ଶିଖା ହେଇଛି, ଧରିନିଅ କେହି ଜଣେ ପଡ଼ିଯାଇଛନ୍ତି, in events he can't walk, and ଆମେ ସେଇ ଟାଇମ୍ରେ ତାଙ୍କୁ ଧରିକି କ୍ୟାରି କରିବାର ଅଛି। ଦୁଇ ଜଣ, ଜଣେ ତ ଟେକି ପାରିବେନି ନା ଯେହେତୁ, ତ ଆମେ ଦୁଇ ଜଣ କ୍ୟାରି କରିକି ନେଇକି ଯିବାର ଅଛି ଆମ୍ବୁଲାନ୍ସ ପାଖକୁ। ସେଇଠୁ ନେଇକି ତାଙ୍କୁ ଆମ୍ବୁଲାନ୍ସରେ ଛାଡ଼ିବାର ଅଛି ୟା ଫିର୍ ନିଜେ ହିଁ ମେଡ଼ିକାଲ ନେଇକି ଯିବାର ଅଛି, ଯଦି କୌଣସି ପ୍ରକାର ସହାୟତା ନାହିଁ ତ।
ତ ଆମକୁ ଟ୍ରେନିଂ ଦିଆଯାଇଛି ଆମେ ଯେମିତି ଅନ୍ୟମାନଙ୍କୁ ସୁରକ୍ଷା ଦେଇପାରିବା। ଆଉ ଏଠି ଯେଉଁ ସାଇରନ୍ ବାଜିଲା, ପ୍ରଧାନମନ୍ତ୍ରୀଙ୍କ କହିବା ଅନୁସାରେ ସାଇରନ୍ ବାଜିବା ଯାକେ ସେଇ ଜାଗାରେ ଠିଆ ହେବା ଦରକାର, ଅନ୍ୟ ଜାଗାକୁ ଯିବାର ନାହିଁ। ଯାହା ବି କାମ ଥାଉ, ଯେତେ ବି ଇମ୍ପୋର୍ଟାଣ୍ଟ କାମ ବି ଥାଉ, ତାକୁ ଛାଡ଼ିକି ଆପଣ ସେଇ ଜାଗାରେ ରହିଯାଆନ୍ତୁ। ଆଉ ସାଇରନ୍ ଯେତେବେଳେ ବନ୍ଦ ହେଇଯାଉଛି, ତେଣୁ ଆପଣ ନିଜକୁ ସୁରକ୍ଷିତ ମନେ କରିବେ।
ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ପରିସ୍ଥିତି ଶାନ୍ତ ପଡ଼ିଛି ଏବଂ ସିଭିଲ ଡିଫେନ୍ସ ପକ୍ଷରୁ ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଥିଲା, ସବୁ ପ୍ରକାରର ସାହାଯ୍ୟ କରାଯାଇଛି। ସାର୍, କ'ଣ କହିବା, କେତେ ସମୟ ଧରି ଚାଲିଲା ଏବଂ ବର୍ତ୍ତମାନ ପରିସ୍ଥିତି କେମିତି ରହିଛି?
ବର୍ତ୍ତମାନ ପରିସ୍ଥିତି ଯାହା ଅଛି ନର୍ମାଲକୁ ଆସିଯାଇଛି। ବାଉଣ୍ଡ ହେଲା ପରେ କିଛି ବ୍ୟକ୍ତି ଆହତ ହୋଇଛନ୍ତି ବୋଲି ଆମେ ଖବର ପାଇଥିଲୁ। ଆସେସମେଣ୍ଟ କଲା ପରେ ବିଲ୍ଡିଂ ଆମେ ତାଙ୍କୁ ତୁରନ୍ତ ରେସ୍କ୍ୟୁ କରିଥିଲୁ। ଫାଷ୍ଟ ଏଡ଼୍ ମଧ୍ୟ କରିକିରି ନିକଟବର୍ତ୍ତୀ ଆଶ୍ରୟସ୍ଥଳ ବା ଆମର ହସ୍ପିଟାଲକୁ ମଧ୍ୟ ସେମାନଙ୍କୁ ପଠାଇ ସାରିଛୁ। Rope, quick, quick, quick release.
ଯେମିତି ଶୁଣୁଥିଲେ, ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଯେ ସିଭିଲ ଡିଫେନ୍ସ ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି ରହିଥିଲା ଏବଂ କିଭଳି ଭାବରେ ସେମାନଙ୍କୁ ରେସ୍କ୍ୟୁ କରାଯାଇଥିଲା, ସିଧାସଳଖ ପ୍ରତିକ୍ରିୟା ନେଉଥିଲେ ଏବଂ ସେମାନଙ୍କ କହିବା କଥା ବର୍ତ୍ତମାନ ସମୟରେ ପରିସ୍ଥିତି ଶାନ୍ତ ପଡ଼ିଛି। ଆଉ ଯଦି କହିବା, ଏଇ ଯେଉଁ ମକଡ୍ରିଲ୍ ଆଜି କରାଯାଇଛି, ଆଗାମୀ ଦିନରେ ଗାଁମାନଙ୍କ ମଧ୍ୟ କରାଯିବ। ଶତ୍ରୁକୁ ମାତ୍ ଦେବା ପାଇଁ ବଡ଼ ପଦକ୍ଷେପ ନିଆଯାଇଛି। ଭାରତ ପକ୍ଷରୁ ମକଡ୍ରିଲ୍ ଆରମ୍ଭ କରାଯାଇଛି। ଆଉ ଭୁବନେଶ୍ୱରରେ ଯେଉଁଭଳି ଭାବରେ ମକଡ୍ରିଲ୍ କରାଯାଇଥିଲା, ସମସ୍ତେ ଆସିକି ଏକଜୁଟ ହୋଇଛନ୍ତି, ସମସ୍ତେ ନିଜକୁ ସାମିଲ କରିଛନ୍ତି ଏବଂ ମକଡ୍ରିଲ୍ରେ ସମସ୍ତେ ସାମିଲ ହୋଇ କିଭଳି ନିଜକୁ ଶତ୍ରୁଠାରୁ ରକ୍ଷା କରିପାରିବେ ସେ ନେଇ ମଧ୍ୟ ଯଦି ଆମେ କହିବା, କିଛି ମାତ୍ରାରେ ସେମାନେ ଶିଖିଛନ୍ତି ଯେ ନିଜକୁ ସୁରକ୍ଷା କରିବାକୁ କିପରି କରାଯିବାକୁ ଏବଂ ସାଇରନ ବାଜିଲେ ସେମାନେ କ'ଣ କରିବେ, କିଭଳି କେଉଁ ଜାଗାରେ ଯାଇକି ରହିବେ, ନିଜକୁ ସୁରକ୍ଷିତ କରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।